ଏକ ପ୍ରାଦେଶିକ ଦଳ ହିସାବରେ ସର୍ବାଧିକ ଗୁରୁତ୍ୱ ଦିଏ ଲୋକମାନଙ୍କର, ପ୍ରଦେଶର ଲୋକମାନଙ୍କର ସମସ୍ୟା ସହିତ ଏବଂ ରାଜ୍ୟର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସହିତ। ଗତ ବିଧାନସଭା ନିର୍ବାଚନରେ ଆମେ ବିଜୁ ଜନତା ଦଳ ଯଦିଓ ସରକାରରୁ ଯାଇ ବିରୋଧୀ ଦଳରେ ବସିଛି, 51 ବିଧାୟକ ସିଟ୍ ପାଇଛି, କିନ୍ତୁ ଭୋଟ ମାତ୍ରାରେ ଅଧିକା ଭୋଟ ପାଇଛି। ଏବଂ ଗାଁ ଗହଳିରେ ଆପଣ ଦେଖିବେ, ସାରା ଓଡ଼ିଶାରେ ଗୋଟେ ମାହୋଲ ଯେ ସାଧାରଣ ଲୋକମାନେ ଜାଣିପାରୁନାହାନ୍ତି ଯେ ବିଜୁ ଜନତା ଦଳ ଶାସନରୁ ଚାଲିଯିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ଆଜି ମୁଖ୍ୟମନ୍ତ୍ରୀ ଭାବରେ ନାହାନ୍ତି, ବିରୋଧୀ ଦଳ ଆସନରେ ବସିଛନ୍ତି। ଏକଥାକୁ ସାଧାରଣ ଲୋକ ଆଜି ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶାବାସୀ ଗ୍ରହଣ କରିପାରୁନାହାନ୍ତି। ଦଳ ହିସାବରେ ଇଲେକ୍ସନ ପରେ ସମୀକ୍ଷା ହେବା ଏକ ସ୍ୱାଭାବିକ ପ୍ରକ୍ରିୟା। ବିଜୁ ଜନତା ଦଳ ତା'ର ସମୀକ୍ଷା ବିଭିନ୍ନ ଜିଲ୍ଲା ୱାଇଜ୍ ଏବଂ ବିଭିନ୍ନ ସଂଗଠନ, ଯେଉଁଗୁଡ଼ାକ ଆମ ଛାମୁଆ ସଂଗଠନ ସବୁ ଅଛି, ଯୁବ, ଛାତ୍ର, ମହିଳା, ମାଇନରିଟି, ସବୁ ସେଲ୍ର ସମୀକ୍ଷା ମଧ୍ୟ ଚାଲିଛି। ଏବଂ ଏଥିରେ ଗୋଟିଏ ବାର୍ତ୍ତା ସବୁବେଳେ କର୍ମୀମାନଙ୍କ ପାଖକୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଛନ୍ତି, ଆମର ନେତା, ଯେ ଓଡ଼ିଶାବାସୀଙ୍କ ସହିତ ବିଜୁ ଜନତା ଦଳ ଅଛି। ତାଙ୍କର ସାମୂହିକ ସ୍ୱାର୍ଥ ପାଇଁ ଯେମିତି ଲଢ଼େଇ କରିଥିଲା, ଆଜି ମଧ୍ୟ ସେଇ ଲଢ଼େଇରେ ସେ ଗୋଟିଏ କେବେ ହେଲେ କମ୍ କରିବ ନାହିଁ। ଲୋକଙ୍କର ସ୍ୱାର୍ଥ ସହିତ ସବୁବେଳେ ବିଜୁ ଜନତା ଦଳ ରହିଛି, ରହିବ। ଅତୀତରେ ଦେଖାଯାଇଛି, ଯେବେଠାରୁ ନବୀନ ପଟ୍ଟନାୟକ ଦଳର ନେତୃତ୍ୱ ନେଲେଣି, ଗାଁ ଗହଳିରେ ଆଜି ବି ସବୁଠାରୁ ଗ୍ରହଣୀୟ ବ୍ୟକ୍ତିତ୍ୱ ରାଜନୀତିରେ ଦଳଗତ ନିର୍ବିଶେଷରେ ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ସେଥିପାଇଁ ଲୋକମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଆସେ, ଲୋକମାନେ ଛୁଟି ଆସନ୍ତି ତାଙ୍କର ନେତାଙ୍କୁ ଦେଖିବା ପାଇଁ। ଏବଂ ଆଜିର ଇଏ ଯେଉଁ 100 ଦିନର ଶାସନ ବ୍ୟବସ୍ଥା ଭିତରେ ଯେତେବେଳେ ବିଜେପି ଦଳ ଶାସନକୁ ଆସିଛି, ତା ଦେହରେ ସମସ୍ତ ବ୍ୟବସ୍ଥାରେ, ସମସ୍ତ ବିଭାଗରେ ମଧ୍ୟ ଯେଉଁ ଆଖି ଦୃଷ୍ଟିଆ ଆଶା କରୁଥିଲେ ଓଡ଼ିଶାବାସୀ, ଯେଉଁ ବିକାଶ ଆଶା କରୁଥିଲେ, ଉନ୍ନତି ଆଶା କରୁଥିଲେ, ସେମାନେ ହତାଶ ହେଇଛନ୍ତି। ଆଜି ପ୍ରତ୍ୟେକ କ୍ଷେତ୍ରରେ ସରକାର ପଛକୁ ଚାଲିଯାଇଛି ଏବଂ ତା'ର ଦୃଷ୍ଟିଭଙ୍ଗୀ ଯାହା ରଖିଥିଲା ଲୋକମାନଙ୍କ ପାଖରେ, ସେଥିରେ ଲୋକମାନେ ହତାଶ ହେଇଛନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ଲୋକମାନେ ଚାହୁଁଛନ୍ତି ଆଜି ବି ନବୀନ ବାବୁ ପୁଣି ଥରେ ଆସନ୍ତୁ ଆମ ପାଖକୁ, ଆମର ନେତୃତ୍ୱ ନିଅନ୍ତୁ, ଆଗାମୀ ଦିନରେ ଆମର ସମସ୍ୟା ସହିତ ଜଡ଼ିତ ହୁଅନ୍ତୁ। ଓଡ଼ିଶାରେ 24 ବର୍ଷ ଧରି ଶାସନ ବ୍ୟବସ୍ଥାରେ ରହିଥିବା ଏକ ଦଳ ଅଚାନକ ଭାବରେ ନିର୍ବାଚନରେ ପରାଜୟ ବରଣ କରିବା ପରେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାର ଅଙ୍ଗୁଳି ନିର୍ଦ୍ଦେଶ ଆସିବା ସ୍ୱାଭାବିକ କଥା। କିନ୍ତୁ ଗୋଟିଏ କାରଣରେ କେଉଁଠି ଏଭଳି ଘଟଣା ଘଟେ ନାହିଁ। ହାରିବା ପାଇଁ ଅନେକ କାରଣ ଅଛି। ସେ ସବୁ କାରଣ ଜିଲ୍ଲା ସ୍ତରରେ ଭିନ୍ନ ଭିନ୍ନ, ନିର୍ବାଚନ ମଣ୍ଡଳୀ ସ୍ତରରେ ମଧ୍ୟ ଭିନ୍ନ ଭିନ୍ନ। ସାମଗ୍ରିକ ଭାବରେ ଗୋଟିଏ କଥାକୁ ଦାୟୀ କରାଯାଇପାରିବ ନାହିଁ। ଏ ସେଥିପାଇଁ ଜିଲ୍ଲା ୱାଇଜ୍ ସମୀକ୍ଷା ଆମର ନେତା କରୁଛନ୍ତି ଏବଂ ଯେଉଁ ଛାମୁଆ ନେତାମାନେ ଅଛନ୍ତି, ଲୋକପ୍ରତିନିଧିମାନେ ଅଛନ୍ତି, ଆଜି ବି ତୃଣମୂଳ ସ୍ତରରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ବିଜୁ ଜନତା ଦଳ ସାରା ଓଡ଼ିଶାରେ ବ୍ୟବସ୍ଥା ଭିତରେ ଅଛି, ଶାସନ ଭିତରେ ଅଛି। ତେଣୁ ସେମାନଙ୍କୁ ନେଇ ଆଜି ସମୀକ୍ଷା କରାହେଉଛି, ଭୁଲ ଠିକ୍ ପର୍ଯ୍ୟାଲୋଚନା କରାହେଉଛି। ନିଶ୍ଚିତ ଭାବରେ ଖୋଲାଖୋଲି ଭାବରେ ଆମ ନେତା କର୍ମୀମାନଙ୍କ ଠାରୁ ମତାମତ ନେଉଛନ୍ତି, ତାଙ୍କର ପରାମର୍ଶ ଦେଉଛନ୍ତି ଏବଂ ଆଗକୁ ଯିବା ପାଇଁ, ପଛ କଥା ଭୁଲି ପୁଣି ଆଗକୁ ଯିବା ପାଇଁ, ଦଳକୁ ସଂଗଠିତ କରିବା ପାଇଁ ପରାମର୍ଶ ଦେଉଛନ୍ତି। କହିଛି ତ, ହାରିବା ପାଇଁ ଗୋଟିଏ କାରଣ ନଥାଏ, ଅନେକ କାରଣ ଭିତରେ ଗୋଟିଏ କାରଣ ହେଇପାରେ। ତେଣୁ ଅନେକ କାରଣ ଯୋଗୁଁ ବିଭିନ୍ନ ଜିଲ୍ଲାର ବିଭିନ୍ନ ସମସ୍ୟା ଅଛି, ବିଭିନ୍ନ ଜିଲ୍ଲାର ଭିନ୍ନ ଭିନ୍ନ ନିର୍ବାଚନ ମଣ୍ଡଳର ଭିନ୍ନ ଭିନ୍ନ ସମସ୍ୟା ଅଛି। ତେଣୁ ଗୋଟାଏ ଜିଲ୍ଲାରେ କ'ଣ ହେଇଛି ସେଟା ଆର ଜିଲ୍ଲାରେ।